ଦୀପାବଳି ଆମ ସଂସ୍କୃତି ଓ ଚଳଣିର ସବୁଠୁ ଆକର୍ଷଣୀୟ ପରମ୍ପରା। ଏହି ଦିନ ପିତୃପୁରୁଷଙ୍କୁ ଦୀପଦାନ ସହ ପିଣ୍ଡ ଅର୍ପଣ କଲେ ପିତୃପୁରୁଷଙ୍କ ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। କୁହନ୍ତି, ମହାଳୟା ଅମାବାସ୍ୟାର ଅନ୍ଧାରରେ ଆସିଥିବା ପିତୃପୁରୁଷମାନେ ପିଣ୍ଡ ପାଇ ଦୀପ ଆଲୁଅରେ ବୈକୁଣ୍ଠକୁ ଯାତ୍ରା କରିଥାନ୍ତି। ଆଉ ସେଥିପାଇଁ ଘରେ ଘରେ ଦେବପୀଠରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଡକାଯାଇଥାଏ ବଡ଼ବଡ଼ୁଆ। ତେବେ କିପରି ପାଳନ ହୁଏ ପୟାଶ୍ରାଦ୍ଧ, ଜାଣିବା ସେ ବିଷୟରେ।
ପବିତ୍ର କାର୍ତ୍ତିକ ଅମାବାସ୍ୟା, ଏହି ଦିନଟି ଦୀପାବଳି ଅମାବାସ୍ୟା ନାମରେ ଖ୍ୟାତ। ଏହି ଅମାବାସ୍ୟାରେ ଦୀପ ଆଲୋକର ହିଲ୍ଲୋଳରେ ପାଳନ ହୋଇଥାଏ ପୟାଶ୍ରାଦ୍ଧ। ଶ୍ରଦ୍ଧାଳୁମାନେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ଓ ଭକ୍ତିର ସହ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ଏହି ଶ୍ରାଦ୍ଧକୁ ଦୀପଦାନ ଶ୍ରାଦ୍ଧ ମଧ୍ୟ କହିଥାନ୍ତି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ଦୀପ ହିଁ ଜ୍ୟୋତି, ଜ୍ୟୋତି ହିଁ ବ୍ରହ୍ମ, ଆଉ ବ୍ରହ୍ମ ହିଁ ଆନନ୍ଦ। ସେହି ଦିବ୍ୟ ବ୍ରହ୍ମ ଲୋକକୁ ଦୀପ ଆଲୋକରେ ଯାତ୍ରା ଦୀପାବଳି। ଏହି ତିଥିରେ ପରମବ୍ରହ୍ମ ସ୍ୱରୂପ ଦୀପ ଜ୍ୟୋତିର ଆରାଧନା କରାଯାଏ। ଏଥିସହ ଲକ୍ଷ୍ମୀ, ଗଣେଶ ଓ ମହାକାଳୀଙ୍କ ପୂଜାର୍ଚ୍ଚନା ସହ ପିତୃପୁରୁଷଙ୍କ ଶ୍ରାଦ୍ଧ ଅର୍ପଣ କରାଯାଏ, ଯାହା କ୍ରମେ ପରମ୍ପରାରେ ପରିଣତ ହୋଇଛି। ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ଅଛି ଯେ ଯେତେବେଳେ ଭଗ ନାମକ ହିରଣ୍ୟତେରସ ସୂର୍ଯ୍ୟ କନ୍ୟା ରାଶିକୁ ସ୍ପର୍ଶ କରନ୍ତି, ସେତେବେଳେ ପିତୃଲୋକରୁ ପିତୃପୁରୁଷମାନେ ମର୍ତ୍ତ୍ୟଲୋକରେ ଅବତରଣ କରିଥାନ୍ତି। ସେମାନେ ସେମାନଙ୍କର ପୁତ୍ର ସନ୍ତାନମାନଙ୍କ ଠାରୁ ତିଳ ତର୍ପଣ ଓ ପିଣ୍ଡ ଦାନ ପାଇଁ କାର୍ତ୍ତିକ ଅମାବାସ୍ୟା ରାତିରେ ପୁନଶ୍ଚ ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କନ୍ୟା ରାଶିରେ ଅବତରଣ କରିଥିବା ପିତୃଗଣ ତୁଳା ରାଶିରେ ସୂର୍ଯ୍ୟଙ୍କ ପ୍ରବେଶ କାଳରେ ବିଦାୟ ନେଇଥାନ୍ତି। ସେମାନଙ୍କ ଯାତ୍ରା ପଥକୁ ଆଲୋକିତ କରିବା ଉଦ୍ଦେଶ୍ୟରେ ଦୀପଦାନ ବା ଆଲୋକ ପ୍ରଦାନ କରାଯାଇଥାଏ। ଏହି ଦିନକୁ ପୟା ଅମାବାସ୍ୟା କୁହାଯାଏ। ଶ୍ରାଦ୍ଧ ଦେବା ପରେ କାଉଁରିଆ କାଠି ଜଳାଇ ବଡବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ଗଡ଼େଇ ଥାଅ। ଏହି ଡାକ ଦେଇ ପରଲୋକଗତ ଆପଣାର ପିତୃପୁରୁଷଙ୍କୁ ପଥ ଦେଖାଇ ଦିଆଯାଏ। ପୟା ଶ୍ରାଦ୍ଧରେ ଅତ୍ୟନ୍ତ ନିଷ୍ଠା ଓ ଭକ୍ତିର ସହିତ ସୁମିଷ୍ଟ ବ୍ୟଞ୍ଜନ, ଫଳ ଆଦି ଅର୍ପଣ କରାଯାଏ। ପିତୃପୁରୁଷଙ୍କୁ ଶ୍ରଦ୍ଧା ଅର୍ପଣ ପୂର୍ବକ ଘରେ ଘରେ ଦୀପଦାନ କରାଯାଏ। ପୟା ଶ୍ରାଦ୍ଧରେ ପୁଣ୍ୟ ଦୀପଟିଏ ଜାଳିଦେଇ ପିତୃପୁରୁଷଙ୍କ ଆଶୀର୍ବାଦ କାମନା କରିଥାନ୍ତି ସନ୍ତାନମାନେ। ବିଶ୍ୱାସ ଅଛି, କନ୍ୟା ଓ ତୁଳା ମାସରେ ଯେଉଁମାନେ ଶ୍ରାଦ୍ଧ ନ କରନ୍ତି, ସେମାନଙ୍କ ଘରକୁ ପିତୃପୁରୁଷ ଆସନ୍ତି ନାହିଁ। ଏହି ପିଣ୍ଡ ପାଇଲା ପରେ ପିତୃପୁରୁଷମାନେ ଦୀପାବଳି ତିଥିରେ ପିତୃଲୋକକୁ ଗମନ କରିଥାନ୍ତି। କୁମାର ପୂର୍ଣ୍ଣିମାଠାରୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷମାନେ ମର୍ତ୍ତ୍ୟଲୋକରେ ରହି ନିଜ ସନ୍ତାନମାନଙ୍କର ହାବଭାବକୁ ଲକ୍ଷ୍ୟ ରଖିଥାନ୍ତି। ଯଦି କୌଣସି ସନ୍ତାନ ତାକୁ ଦୀପଦାନ ବା ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ଅସନ୍ତୁଷ୍ଟ ହୋଇଥାନ୍ତି। ଦୀପାବଳିରେ ଦୀପଦାନ ତଥା ପୟାଶ୍ରାଦ୍ଧ କରିବାକୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନଙ୍କର ଲାଗିଥାଏ ଭିଡ଼। ପୁରୀ ସିଂହଦ୍ୱାରଠାରେ ଶ୍ରଦ୍ଧାଳୁମାନେ କାଉଁରିଆ କାଠି ଜାଳି ସନ୍ଧ୍ୟାରେ ବଡ଼ ବଡୁଆଙ୍କୁ ବିଦାୟ ଜଣାଇଥାନ୍ତି। ଦୀପାବଳିରେ ଦୀପଦାନ ଓ ଶ୍ରାଦ୍ଧ ଅର୍ପଣର ପରମ୍ପରା ଆମ ସଂସ୍କୃତିକୁ କାଳ କାଳ ଧରି ପରିପୁଷ୍ଟ କରିଆସିଛି।
କାର୍ତ୍ତିକ ଅମାବାସ୍ୟାରେ ଯେଉଁ ଶ୍ରାଦ୍ଧ ଅନୁଷ୍ଠିତ ହୋଇଥାଏ, ଏ ଶ୍ରାଦ୍ଧ ସାୟଂକାଳରେ ହିଁ ଏ ଶ୍ରାଦ୍ଧ ପ୍ରତ୍ୟେକ ପୁତ୍ର ନିଜର ପିତୃପିତାମହ ପ୍ରପିତାମହ ଋଷିମାନଙ୍କ ଉଦ୍ଦେଶ୍ୟରେ, କୃତ୍ୱାଦି ଦଶଦି ବିଶ୍ୱଦେବାଙ୍କର ଉଦ୍ଦେଶ୍ୟରେ ଏହି ପୟାଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। ଏହି ପବିତ୍ର ଅମାବାସ୍ୟାର ଘୋର ଅନ୍ଧାରରେ ଏ ଦୀପଦାନ ଶ୍ରାଦ୍ଧ ଦ୍ୱାରା ହିଁ ପିତୃଲୋକମାନେ ପୁତ୍ରାଳୟକୁ ତ୍ୟାଗ କରି ପିତୃଲୋକକୁ ଗମନ କରିଥାନ୍ତି। ନିଜର ପିତୃପିତାମହଙ୍କର ଦଶ ବିଶ୍ୱଦେବା ସନକାଦି ସପ୍ତମନୁଷ୍ୟଙ୍କର ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରି ଉଲ୍ଲୁକା ଦଣ୍ଡକୁ ଅନ୍ତରୀକ୍ଷ ମାର୍ଗକୁ ଦେଖେଇଥାନ୍ତି। ହେ ବଡ଼ ବଡ଼ିଆ, ତୁମେ ଅନ୍ଧାରରେ ଆସିଥିଲ, ଆମେ ଆଲୋକ ପ୍ରଦର୍ଶନ କରୁଛୁ, ସେ ଆଲୋକରେ ହିଁ ତମେ ପିତୃଲୋକକୁ ଗମନ କର।